ଏମ୍ସରେ ଦୀର୍ଘ 2 ବର୍ଷ 45 ଦିନ ରହିବା ପରେ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଏସ୍ସିବିରେ ଦୁଇ ଭାଇଙ୍କର ଚିକିତ୍ସା ହେବ। ଏହା ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ଏସ୍ସିବିରେ ଜଗା କାଳିଆଙ୍କର ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଦୁଇ ଭାଇଙ୍କର ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଏବେ ଜଗା କାଳିଆଙ୍କର ଏସ୍ସିବିରେ କେବଳ କିଛି ସରଳ ଚିକିତ୍ସା କରାଯିବ।
ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଏସ୍ସିବିର ଦୁଇଜଣିଆ ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସରୁ ଜଗା କାଳିଆଙ୍କୁ ଧରି ଓଡ଼ିଶା ଫେରୁଛନ୍ତି। ସାଙ୍ଗରେ ଏମ୍ସର ଡାକ୍ତରୀ ଟିମ୍ ବି ଅଛନ୍ତି। ଶନିବାର ଅପରାହ୍ନ ସୁଦ୍ଧା ଦୁଇ ଭାଇ ଏସ୍ସିବିରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଜଗା କାଳିଆଙ୍କର ଚିକିତ୍ସା ପାଇଁ ଏସ୍ସିବି କର୍ତ୍ତୃପକ୍ଷ 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରିଛନ୍ତି। ଏହି ଟିମ୍କୁ ଶିଶୁ ଭବନରେ କିଛି ସ୍ପେଶାଲିଷ୍ଟ ସହାୟତା କରିବେ। ସେହିପରି ଶିଶୁ ସେବା ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ନେଇଥିବା 4 ଜଣ ନର୍ସ ଓ 4 ଜଣ ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ନିୟୋଜିତ କରାଯିବ। ତେବେ ପରୀକ୍ଷା ନିରୀକ୍ଷା ପରେ ସେମାନଙ୍କର ଚିକିତ୍ସା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି।
ସେମାନେ ତାଙ୍କ ସହିତ କାଲିଠୁ ଅବଜରଭେସନରେ ତାକୁ ରୋଗୀକି ରଖିଛନ୍ତି, ସେମାନଙ୍କୁ ରଖିଛନ୍ତି। ତାପରେ ସେମାନେ ତାକୁ ଆକମ୍ପାନୀ କରିକି ଏମ୍ସ ଟିମ୍ ସହିତ ଆସିବେ। ସେମାନେ ତ ଆସିବେ, ଗାଇଡ଼ଲାଇନ୍ ଦେବେ, ଚିକିତ୍ସା ବ୍ୟବସ୍ଥା ଆମେ କରିବୁ। ସେ ପାଇଁକି ଆମେ ପ୍ରସ୍ତୁତ ଅଛୁ। ସେ ପହଞ୍ଚି ସାରିଲା ପରେ ତାଙ୍କୁ ଦେଖିବୁ, ତାଙ୍କର ଯାହା ଆବଶ୍ୟକ ଚିକିତ୍ସା ତାକୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଜଗା କାଳିଆ ଏସ୍ସିବିରେ ପହଞ୍ଚିବା ପୂର୍ବରୁ ଚିକିତ୍ସା ବ୍ୟବସ୍ଥାର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ତେବେ ଏମ୍ସରେ ଯେଉଁ ମାନର ଚିକିତ୍ସା ଜଗା କାଳିଆ ପାଉଥିଲେ, ସେହି ମାନର ଚିକିତ୍ସା ଏସ୍ସିବିରେ ମିଳିବା ସମ୍ଭବ ନୁହେଁ ବୋଲି ଏସ୍ସିବି ଅଧୀକ୍ଷକ ପୂର୍ବରୁ କହିସାରିଛନ୍ତି। ବର୍ତ୍ତମାନ ଜଗା କାଳିଆଙ୍କର ସେମିତି କିଛି ଗୁରୁତର ଚିକିତ୍ସାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଏସ୍ସିବିରେ ସେ କାଲି ପହଞ୍ଚିବେ, ତାପରେ ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ। ଆଉ ଯେଉଁଭଳି ଭାବରେ ସେ ତାଙ୍କର ଚିକିତ୍ସା ଏମ୍ସରେ ହେଉଥିଲା, ସେଇଭଳି ଭାବରେ ଏଠି ବି ହେବ। ତାଙ୍କର ପାଇଁ ଗୋଟେ ସ୍ପେଶାଲ କେବିନ୍ ବି କରାଯାଇଛି।
ଦିଲ୍ଲୀ ଏମ୍ସ ପରେ ଭୁବନେଶ୍ୱର ଏମ୍ସରେ ଜଗା କାଳିଆଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ଚାହୁଁଥିଲେ। ମାତ୍ର ଭୁବନେଶ୍ୱର ଏମ୍ସରେ ସୁବିଧା ନଥିବା ଦର୍ଶାଇ ଡାକ୍ତରଖାନା କର୍ତ୍ତୃପକ୍ଷ ଜଗା କାଳିଆଙ୍କୁ ରଖିବାକୁ ମନା କରିଦେବା ପରେ ଏସ୍ସିବିରେ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।